ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଯେ ଗୋଟେ କଥା କହିରେ, ସବୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ବନେଇଛି ଆଜି, ତାକୁ ଆପଣମାନେ କେବେ ବି ମିସ୍ କରନ୍ତୁ ନାହିଁ। ଯଦି ମିସ୍ କରିଦେବେ, ତେବେ ଆପଣମାନେ ଯେଉଁ ପ୍ରୋବ୍ଲେମଟି ହେଉଛି ତାକୁ କେବେ ସମାଧାନ କରିପାରିବେନି। ତେବେ ପ୍ରୋବ୍ଲେମଟି କ'ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କାମରେ ଆସିବ। କାରଣ ଏଇ ଯେଉଁ ପ୍ରୋବ୍ଲେମଟି ଆପଣମାନେ ଦେଖିବେ ବର୍ତ୍ତମାନ, ସେ ପ୍ରୋବ୍ଲେମଟି ସମସ୍ତଙ୍କ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉଛନ୍ତି ସେମାନଙ୍କୁ ବି ହେବ, ଆଉ ଆପଣମାନଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଲରେଡ଼ି ହେଇଯାଇଛି, ତ ସେମାନଙ୍କର ବି ପ୍ରୋବ୍ଲେମଟା କେମିତି ସମାଧାନ ହେବ ମୁଁ ବାଟଟି ଆପଣମାନଙ୍କୁ ବତାଉଛି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ସ୍କ୍ରିନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବରଟି ଦେଇଛି, ଆପଣମାନେ ମୋତେ ଯଦି ବୁଝିପାରୁନାହାନ୍ତି ମୋତେ ମେସେଜ୍ କରନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ବୁଝେଇ ପାରିବି। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆପଣମାନେ ପୁରା ସଠିକ୍ ଭାବରେ ଦେଖନ୍ତୁ, କାରଣ ଆପଣମାନେ ଜାଣିପାରିଥିବେ ଯେ ଆପଣଙ୍କର ମାନଙ୍କର ଏବେ ଯେଉଁ 13ତମ କିସ୍ତି ଗଲା, ଆପଣମାନେ ବହୁତ ଜଣ ଚାଷୀ ଭାଇମାନେ 13ତମ କିସ୍ତି ପାଇନାହାନ୍ତି। ତା'ର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର PFMS bank rejected ଦେଖାଉଛି। ଏଇ ଯେଉଁ ରିଜେକ୍ଟେଡ଼୍ ଦେଖାଉଛି, ତାକୁ ସମାଧାନ କେମିତି କରିବା, NPCI ଫର୍ମଟା କେମିତି ଫିଲ୍ଅପ୍ କରିବା ସଠିକ୍ ଭାବରେ, ଯାହା ଯେଉଁ ସଠିକ୍ ଭାବରେ ଆପଣମାନେ ଯଦି ଫିଲ୍ଅପ୍ଟା ଯେଉଁ ଫର୍ମଟା ଫିଲ୍ଅପ୍ ସଠିକ୍ ଭାବରେ କରିବେ, ତେବେ ଆପଣମାନଙ୍କର କେବେ ବି PFMS ବ୍ୟାଙ୍କରେ ରିଜେକ୍ଟେଡ଼୍ ଆସିବ ନାହିଁ। ଏଇଟା ଧ୍ୟାନ ଦେଇ ଶୁଣନ୍ତୁ ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ଫର୍ମଟି ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଫିଲ୍ଅପ୍ କରିକି ଦେଖାଇଦେବି, ତ ଆପଣମାନେ ସଠିକ୍ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଫର୍ମଟି କେମିତି ଫିଲ୍ଅପ୍ ହେଉଛି ତାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିନ୍ତୁ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲା ମାନେ ଆପଣମାନେ କିଛି ବୁଝିପାରିବେନି। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା, କେମିତି ସେ ଫର୍ମଟାକୁ ଫିଲ୍ଅପ୍ କରିବା, ତା ଭିତରେ ସବୁ କ'ଣ ଡକୁମେଣ୍ଟ ରହିଛି, କେଉଁ କେଉଁ ଡକୁମେଣ୍ଟ ଆମକୁ ଦେବାକୁ ପଡ଼ିବ, ଯାହା ଦେଲେ କି ଯାହାଫଳରେ ଆମର PFMS bank rejected କେବେ ଆସିବ ନାହିଁ। କିନ୍ତୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ସ୍କ୍ରିନ୍ ଉପରକୁ ଯିବା, ଭିଡ଼ିଓଟି ଆରମ୍ଭ କରିବା।
ତ ଏଠି ଆପଣମାନେ NPCI ଫର୍ମଟା ଯେଉଁ ଆପଣମାନଙ୍କର ଭୁଲ ହେଇଯାଉଛି, ଯାହାଫଳରେ ଆପଣମାନଙ୍କର PM କିଷାନ ଟଙ୍କା PFMS bank rejected ଦେଖାଇ ଦେଉଛି, ତ ସେଇ ଫର୍ମଟା ଆପଣମାନେ କେମିତି ଫିଲ୍ଅପ୍ କରିବେ, ତେବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନେ PM କିଷାନ ଟଙ୍କା ପାଉଛନ୍ତି ସେମାନେ ବି ଦେଖନ୍ତୁ, କାରଣ ଏଇ ଯେଉଁ ପ୍ରୋବ୍ଲେମଟି ଆପଣଙ୍କର PFMS bank rejected ହେବ, ତାହା କେତେବେଳେ କେଉଁ ମୁହୂର୍ତ୍ତରେ ହେବ ତାହା ଆପଣମାନେ ଜାଣିପାରିବେନି। ତେବେ ତା ଆଗରୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା ବା ସମାଧାନ କରିବା ବା ରେଡ଼ି ରଖିଥିବା ସବୁ ଡକୁମେଣ୍ଟ। ଯେଉଁମାନଙ୍କର 13ତମ କିସ୍ତିରେ PFMS bank rejected ଦେଖାଉଛି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ବ୍ରାଞ୍ଚ ମ୍ୟାନେଜର ଅଛି, ଏଠି ଆପଣମାନଙ୍କର ଯେଉଁ ଆକାଉଣ୍ଟ ବ୍ରାଞ୍ଚ ନେମ୍ଟି ଅଛି, ତ ସେଠି ଆପଣଙ୍କ ସେଇ ନାଁଟି ଏଠି ଲେଖିବେ। ଧର ଆପଣଙ୍କ ଯେଉଁ ବଜାର ନାଁ, ଯେଉଁଠି ଅବସ୍ଥିତ ଅଛି ବ୍ୟାଙ୍କ ନାଁଟି, ତ ସେଇ ବ୍ୟାଙ୍କ ନାଁଟି ଏଠି ଆପଣ ଲେଖିବେ। ତ ଦ୍ୱିତୀୟରେ ଏଠି ବ୍ୟାଙ୍କ କ'ଣ ରହୁଛି ଆପଣଙ୍କର, SBI, state bank ରହୁଛି କି ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେକୌଣସି ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍ତି ତାର ଏଠି ଯେଉଁ ପାସବୁକ୍ ଦେଖିକି ତା ନାଁଟି ଏଠି ଲେଖିବେ। କି ମନେ ରଖନ୍ତୁ, ପାସବୁକ୍ ଦେଖିକି ତା ନାଁଟି ଏଠି ରଖିବେ, ବୁଝିପାରିଲେ? ତାପରେ ଡିଅର୍ ସାର୍ ଆକାଉଣ୍ଟ ନମ୍ବର, ଏଠି ଆପଣ କ'ଣ କରିବେ, ଆପଣଙ୍କର ଏଠି ଆକାଉଣ୍ଟ ନମ୍ବରଟି ଯେଉଁ ଖାତା ଆକାଉଣ୍ଟ ଖାତା ଦେଖିବେ, ଆକାଉଣ୍ଟ ଖାତା ଦେଖି ସାରିଲା ପରେ ଆପଣ ଏଠି କ'ଣ କରିବେ, ସେଇ ଆକାଉଣ୍ଟ ନମ୍ବରଟି ଏଠି ସଠିକ୍ ଭାବରେ ଲେଖିବେ। କିନ୍ତୁ ମନେ ରଖନ୍ତୁ, ଗୋଟେ ସଂଖ୍ୟା ବି ଯେମିତି ଆପଣ ଏପଟ ସେପଟ ନ କରନ୍ତୁ। ଯେଉଁ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି ବା ଫିଲ୍ଅପ୍ କରିପାରିବେ ନାହିଁ, ତ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ବି ବତେଇ ଦେବି। ତେବେ ଚାଲନ୍ତୁ, ହୁଏତ ମୁଁ କେତେବେଳେ ବ୍ୟସ୍ତ ରହୁଛି, ତ ଆପଣମାନଙ୍କୁ କଲ୍ ଉଠାଇ ପାରି ନପାରେ, କିନ୍ତୁ ଯାହା ବି ହେଲେ ଆପଣମାନଙ୍କୁ କଲ୍ କରିପାରିବି।
ପଢ଼ିପାରିବେ। ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଟୋଟାଲ୍ ପୁରା ଟୋଟାଲ୍ 13ତମ କିସ୍ତିର କ'ଣ ଅଛି ସୁବିଧା ତାକୁ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ଯେଉଁ ରେଜିଷ୍ଟର କରେ ସେଇଠି ଆପଣ କ୍ଲିକ୍ କରିବେ, ଏଠି ରେଡ଼୍ କଲେ ସେଠି କ୍ଲିକ୍ କଲା ପରେ ଆପଣ ମାନେ କ'ଣ କରିବେ ନା, ଏଠି ନିଶ୍ଚିତ ଟିକେ ଟାଇମ୍ ଲାଗିବ। ଏଠି ଦେଖନ୍ତୁ ଆପଣ ରେଜିଷ୍ଟର ଫର୍ ଇଭେଣ୍ଟ, ଆପଣ ଛାଡ଼ନ୍ତୁ, ଆପଣ କିଛି କରିବା ଦରକାର ନାହିଁ। ଏଠି ତଳେ ଦେଖନ୍ତୁ ଲାଇଭ୍ ପ୍ରମାଣ PM କିଷାନ, ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍
ଅଛି ଅସୁବିଧା ବା ଏ ଗୋଟେ ଅକ୍ଷର ବି ଯଦି ମିଷ୍ଟେକ୍ ରହୁଛି, ତେବେ ଆପଣମାନେ ତାକୁ ସମାଧାନ କରନ୍ତୁ, ନଚେତ୍ PFMS bank rejected ଦେଖାଇବ। କାରଣ ଏଇ ପ୍ରୋବ୍ଲେମଟି ଥିଲେ ଆପଣମାନଙ୍କର ବହୁତ ଜଣ ଚାଷୀ ଏମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି। ତାପରେ ଦେଖନ୍ତୁ ଏଠି କ'ଣ ଲେଖା ଅଛି, I am maintaining a bank account number in with your branch. ଆପଣ ଏଇଠି କ'ଣ କରିବେ, ଏଇଠି ଆପଣଙ୍କ ନାଁଟି ଦେଖିବେ, ଯେଉଁ ସରି ଆକାଉଣ୍ଟ ନମ୍ବରଟି ଏଇଠି ଲେଖିବେ। ଆକାଉଣ୍ଟ ନମ୍ବରଟି ଲେଖିଲା ପରେ, ଲେଖି ସାରିଲା ପରେ ଏଇ ଯେଉଁ 2 ନମ୍ବରଟି ଅଛି, ତ ଏଠି ଆପଣମାନେ ଟିକ୍ ଚିହ୍ନ କରିଦେବେ। ଏଠି ଟିକ୍ କରିବେ, ଏଠି ଟିକ୍ କରିବେ। ୟୁଜ୍ ମାଇ ମୋବାଇଲ୍ ନମ୍ବର, ତ ଏଠି ମାନେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଲା ମାନେ ଆପଣଙ୍କର ଏଠି, ତ ଆପଣମାନେ ଏଠି କ'ଣ ବୁଝିପାରିଲେ? ତ ଏଠି ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଲେଖିଦେବେ। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଏଠି ଯେଉଁ 1 2 3 ଅଛି, ତ ଏଠି ଆପଣମାନେ କିଛି ଫିଲ୍ଅପ୍ କରିବେ ନାହିଁ।
ତ ଏଇଠି ଆପଣ ଡାଇରେକ୍ଟ ଲେଖିଦେବେ। ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ ସିଗ୍ନେଚର୍, ଏଇଠି ଆପଣମାନଙ୍କର ସିଗ୍ନେଚର୍ ଦରକାର। ଆପଣମାନେ ଯଦି ଟିପ ଚିହ୍ନ ଦେଉଛନ୍ତି, ଟିପ ଚିହ୍ନ ଦେଇପାରିବେ, ନହେଲେ ସିଗ୍ନେଚର୍ ଏଠି ଆପଣମାନେ ଯଦି ଶିଖିଛନ୍ତି, ତେବେ ସିଗ୍ନେଚର୍ଟି ଏଠି କରନ୍ତୁ। କରିସାରିଲା ପରେ ଏଠି ଆପଣମାନଙ୍କର କ'ଣ ରହିଛି ନା, ଏଠି ନାଁଟି ଲେଖିବେ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆହୁରି ଗୋଟେ ମେନ୍ ପଏଣ୍ଟ ରହିଛି, ଯାହାଫଳରେ ଆପଣମାନଙ୍କ ନିଶ୍ଚିତ ଭାବରେ ବୁଝିପାରିବେ। ମେନ୍ ପଏଣ୍ଟ ଆପଣ ଜାଣିନାହାନ୍ତି କ'ଣ ଡକ୍ୟୁମେଣ୍ଟ ଆପଣଙ୍କର ଲାଗିବ। ତ ଏଠି ଆପଣଙ୍କ ନାଁଟା ଲେଖିଦେଲେ। ତ ନାଁଟି ଲେଖିବା ବେଳେ ଆପଣ ଧ୍ୟାନ ଦେବେ, ଆକାଉଣ୍ଟ ନମ୍ବରରେ ଯେଉଁ ନାଁଟି ଅଛି ସେଇ ନାଁଟି ଆପଣମାନେ ଲେଖିବେ। ତା ସହିତ ଆଧାର କାର୍ଡ଼ ବି ଚେକ୍ କରନ୍ତୁ, ଆପଣଙ୍କର ଗୋଟେ ଅକ୍ଷର ଯେମିତି ଏପଟ ସେପଟ ନଥାଏ। ତ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତ ଏଇଠି ଗୋଟେ କଥା ମନେ ରଖନ୍ତୁ, ମେଲ୍ ID। ଯଦି ଯେଉଁ ଚାଷୀ ଭାଇମାନଙ୍କର ମେଲ୍ ID ଖୋଲି ନାହାନ୍ତି, ମେଲ୍ ID ନିହାତି ଦରକାର। କାରଣ ଆପଣମାନଙ୍କର ଯେତେବେଳେ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେବ, ତ ଆପଣମାନଙ୍କୁ ମୋବାଇଲ ନମ୍ବରକୁ ଯିବା ପୂର୍ବରୁ ଆଗେ ମେଲ୍ ଆଇଡ଼ିକି ଆସିବ, କାରଣ ମେଲ୍ ID ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ମେଲ୍ ID ଖୋଲି ଶିଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ସେଇ ଭିଡ଼ିଓଟି ଦେଖିଦିଅନ୍ତୁ, ମେଲ୍ ଆଇଡ଼ିଟି ଆପଣମାନେ ଖୋଲି ଦିଅନ୍ତୁ। କାରଣ ଯଦି ଚାଷୀ ଯଦି ପ୍ରକୃତରେ ଆପଣମାନେ ଜାଣି ରଖିବା କଥା ଯେ ଆପଣ ଯେକୌଣସି ବର୍ତ୍ତମାନ ତ ମେଲ୍ ID ନିହାତି ଆବଶ୍ୟକ, ଆପଣମାନେ ଖୋଲିପାରିବେ। ଖୋଲିଲେ ଆପଣ ମେଲ୍ ଆଇଡ଼ିକି ଯାହାବି ହେଲେ କିଛି ମେଲ୍ ଆସିବ। ତ ଏଇଠି ଆପଣମାନେ କ'ଣ କରିବେ? ଏଠି ଆପଣଙ୍କର କପି ଅଫ୍ ଆଧାର। ତ ଏଇଠି ଆପଣମାନଙ୍କର ଯେଉଁ ଆଧାର ନମ୍ବରଟି ଅଛି, ତ ଏଠି 4 ସଂଖ୍ୟା ବିଶିଷ୍ଟ ଆପଣମାନଙ୍କର ଆଧାର ନମ୍ବରଟି ଏଠି ଲେଖିଦେବେ। ଯେଉଁ ସରି, ଯେଉଁ 12 ନମ୍ବରଟି, ଯେଉଁ ଆଧାର ନମ୍ବରଟି ଅଛି, ଯେଉଁ 12 ଅଙ୍କ ବିଶିଷ୍ଟ, ସେଇଠି ଆପଣମାନେ ଲେଖିଦେବେ। ଲେଖି ସାରିଲା ପରେ ତ ଏଠି ଆପଣମାନେ କିଛି ଆଉ କରିବାକୁ ପଡ଼ିବନି। ତ ଏଠି ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏଠି ଯେଉଁ ଗଲା signature of thumb impression of customer, ତ ଏଇଠି ଗୋଟେ ବି ଆପଣମାନେ ଏଠି ଗୋଟେ ସିଗ୍ନେଚର୍ କରିବେ। ମନେ ରଖନ୍ତୁ, ଏଠି ଗୋଟେ ସିଗ୍ନେଚର୍, ତ ଏଠି ଆପଣ ଦେଖନ୍ତୁ, ଏଠି ବି ଗୋଟେ ସିଗ୍ନେଚର୍ କରିବେ। ଯେଉଁ 4 ନମ୍ବର ଅଛି ଦେଖନ୍ତୁ, 4 ନମ୍ବର ତଳକୁ ଏଇଠି ଗୋଟେ ସିଗ୍ନେଚର୍ କରିବେ। ଆଉ ସବା ଉପରେ ଏଠି ଦେଖନ୍ତୁ, ଏଠି ବି ଗୋଟେ ଆପଣମାନେ ସିଗ୍ନେଚର୍ କରିବେ। ମନେ ରଖନ୍ତୁ, ଏଇ ଯେଉଁ ଛକି ମାରିଦେଇଛି, ତ ଏଇଠି ଆପଣ ଏହା ଉପରେ ସିଗ୍ନେଚର୍ କରିବେ। ସବୁବେଳେ ଧ୍ୟାନ ମନେ ରଖନ୍ତୁ, ତ ଏଇଠି ଆପଣମାନେ ଉପରେ ସବୁବେଳେ ସିଗ୍ନେଚର୍ କରିବେ, ବୁଝିପାରିଲେ? ଆଉ ଗୋଟେ ଏଠି ସିଗ୍ନେଚର୍ ଆପଣମାନେ କରିବେ। ତ ଡକୁମେଣ୍ଟ କ'ଣ ଦରକାର ନା, ଆପଣମାନଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ଅଛି, ସେଇ ଆକାଉଣ୍ଟ କପିର ଯେଉଁ ଫ୍ରଣ୍ଟ ପେଜ୍ଟାକୁ ଜେରକ୍ସ କରିବେ। ପାସବୁକ୍ର, ଆମେ ପାସବୁକ୍ର ଜେରକ୍ସ ଦେବା। ତାପରେ ଆପଣ ଯଦି ପାନ୍ କାର୍ଡ଼ ଅଛି, ପାନ୍ କାର୍ଡ଼ ବି ଦେଇପାରିବେ। ପାନ୍ କାର୍ଡ଼ ବି ଖୋଲନ୍ତୁ ସବୁ ପ୍ରତ୍ୟେକ ଚାଷୀ ଭାଇମାନେ। ଆଉ ଗୋଟେ କଥା ଆପଣଙ୍କ, ତ ଏଇଠି ଦେଖନ୍ତୁ, ଏଇ ଯେଉଁ ମେଲ୍ ID ଅଛି, ଏ ମେଲ୍ ID ପ୍ରତ୍ୟେକ ଚାଷୀ ଭାଇମାନେ ମେଲ୍ ID ଖୋଲିବା ଦରକାର। କାରଣ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ସର୍ବପ୍ରଥମ ଆମ ମେଲ୍ ଆଇଡ଼ିକି ମେଲ୍ ଆସିବ। ଯଦି NPCI କିଛି ଆପଣଙ୍କ ରିଜେକ୍ଟ ହେବ ବା PFMS bank rejected ହେବ, ତ ଏଠି ଆପଣମାନଙ୍କୁ ମେଲ୍ ଆସିଯିବ। ତ ମେଲ୍ ଦ୍ୱାରା ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ, ବ୍ୟାଙ୍କ ଡିଟେଲ୍ସ ସବୁ ଜାଣିପାରିବେ। ଆଉ ଆପଣଙ୍କର ଯଦି ଷ୍ଟେଟମେଣ୍ଟ ଥିବା ଦରକାର, ତ ଆପଣମାନେ ବ୍ୟାଙ୍କକୁ ଯାଇକି ମଧ୍ୟ ଷ୍ଟେଟମେଣ୍ଟ ଏଥିରେ ଆପଣ କହିବେ ଯେ ମୋ ମେଲ୍ ଆଇଡ଼ିକି ଷ୍ଟେଟମେଣ୍ଟ ବାହାର କରିଦିଅନ୍ତୁ, ପଠାଇ ଦିଅନ୍ତୁ। ସେମାନେ କ'ଣ କରିବେ ନା, ଆପଣ ମେଲ୍ ଆଇଡ଼ିକି ଷ୍ଟେଟମେଣ୍ଟ ପଠାଇଦେବେ। ଯଦି ମେଲ୍ ID ଆପଣମାନେ ଖୋଲି ଶିଖିନାହାନ୍ତି, ତେବେ ମୋର ଚ୍ୟାନେଲ୍ ଗୋଟେ ଭିଡ଼ିଓ ପଡ଼ିଛି, ତ ମେଲ୍ ID କେମିତି ଖୋଲିବେ, ସେଇ ମେଲ୍ ID ମୁଁ ସବୁ ଭିଡ଼ିଓ ଚ୍ୟାନେଲ୍ଟାକୁ ମୁଁ ଯେଉଁ ଭିଡ଼ିଓର ଲିଙ୍କଟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ କମ୍ପଲସରି ଆପଣମାନେ ଏଠି ମେଲ୍ ID ଖୋଲିବାକୁ ପଡ଼ିବ। ତାପରେ ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଥାଏ, ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଠିକ୍ ଆଉ ଥରେ ପୁଣି ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖି ବୁଝିପାରିଲେନି, ସେମାନଙ୍କୁ ମଧ୍ୟ ମୁଁ କଲ୍ ଦ୍ୱାରା କେମିତି ଫର୍ମ ଫିଲ୍ଅପ୍ ହେବ ତ ଆପଣମାନଙ୍କୁ ବୁଝେଇଦେବି। ଆଉ ଆପଣମାନେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଏ ଫର୍ମଟାକୁ ଆପଣମାନଙ୍କୁ ପଠାଇଦେବି, ଯାହାଦ୍ୱାରା କି ଆପଣମାନେ ନିକଟସ୍ଥ ଜେରକ୍ସ ଦୋକାନକୁ ଯାଇକି ସେଇଟା ପ୍ରିଣ୍ଟ ବାହାର କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବି ଆଉ କେଉଁଥିରେ ବି ଟିକେ ଭୁଲ ଇନଫର୍ମେସନ୍ ଦେବିନି। କାରଣ ଏଇ ଯେଉଁ ଫର୍ମଟି ଆପଣ NPCI ଭାବୁଥିବେ ଯେ ଆପଣ ଆଧାର ଲିଙ୍କ କରିଦେଇଛନ୍ତି, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ, ନା, NPCI ଲିଙ୍କଟା ନିହାତି କରିବା ଦରକାର। ଆଉ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଭଲ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଉ ଧୀରେ ଧୀରେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।